ସରକାରୀ ଭାବେ ବାତ୍ୟା ଫୋନି ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ପୁନରୁଦ୍ଧାର କାମ। ଭୁବନେଶ୍ୱରର 80% ଅଞ୍ଚଳରେ କାଲି ସୁଦ୍ଧା ମିଳିବ ବିଜୁଳି ସେବା। 12 ତାରିଖ ସୁଦ୍ଧା ଭୁବନେଶ୍ୱରର ସବୁ ଅଞ୍ଚଳକୁ ଆସିବ ବିଜୁଳି। 12 ତାରିଖରେ ପୁରୀରେ ବଡ଼ଦାଣ୍ଡରେ ମିଳିବ ବିଦ୍ୟୁତ୍ ସେବା। ଖୁବ୍ ଶୀଘ୍ର ଭ୍ରାମ୍ୟମାଣ ଏଟିଏମ୍ ସେବା ଯୋଗାଇ ଦେବେ ସରକାର। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଫୋନିଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବିଦ୍ୟୁତ ଓ ଜଳାଭାବ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ବିଦ୍ୟୁତ ଓ ଜଳ ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି ସରକାର। ସୂଚନା ଅନୁସାରେ ବାତ୍ୟା ପ୍ରଭାବିତ ଭୁବନେଶ୍ୱରର 80% ଅଞ୍ଚଳରେ 10 ତାରିଖ ସୁଦ୍ଧା ମିଳିବ ବିଜୁଳି ସେବା ଏବଂ 12 ତାରିଖ ସୁଦ୍ଧା ଭୁବନେଶ୍ୱରର ସବୁ ଅଞ୍ଚଳକୁ ଆସିବ ବିଜୁଳି। ସେହିପରି 12 ତାରିଖରେ ପୁରୀ ବଡ଼ଦାଣ୍ଡକୁ ଯୋଗାଯିବ ବିଦ୍ୟୁତ ସେବା। ପର୍ଯ୍ୟାୟକ୍ରମେ ପୁରୀରେ ବିଦ୍ୟୁତ ସେବା ମିଳିବ। ମେଡିକାଲଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଦିଆଯାଉଛି ବିଜୁଳି ସଂଯୋଗ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ମଧ୍ୟ ବିଦ୍ୟୁତ ସଂଯୋଗ ପ୍ରକ୍ରିୟା ଚାଲିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ କୁମାର ସିଂ। ବର୍ତ୍ତମାନ ବିଦ୍ୟୁତ ମରାମତି ପାଇଁ 5000 ଗ୍ୟାଙ୍ଗମ୍ୟାନ୍ ଓ 500 ଅଫିସର ନିୟୋଜିତ ଅଛନ୍ତି।
10 ତାରିଖ ସୁଦ୍ଧା 80% ପାୱାର ସପ୍ଲାଇକୁ ରିଷ୍ଟୋର କରିଦିଆଯିବ। ବାଇ 12th 100% ଭୁବନେଶ୍ୱରରେ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ ରିଷ୍ଟୋର କରିଦେବୁ। As far as Puri is concerned, ମୁଁ ଯେମିତି କହିଥିଲି କି ଆମେ 12thରୁ ଆମେ ପାୱାର ସପ୍ଲାଇ ସେଠି ରିଷ୍ଟୋର କରିବା ଆରମ୍ଭ କରିବୁ। ସବୁଠୁ ଆଗୁ ବଡ଼ଦାଣ୍ଡରେ ପାୱାର ସପ୍ଲାଇକୁ ନର୍ମାଲ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ତାପରେ ଧୀରେ ଧୀରେ କରିକି ବିଭିନ୍ନ ଏରିଆରେ, ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ପାୱାର ସପ୍ଲାଇକୁ ନର୍ମାଲ କରାଯିବ।
ଖୋର୍ଦ୍ଧା ସହରରେ 70% ଜଳ ଯୋଗାଣ ହୋଇଛି। ସେହିପରି ଜଟଣୀ ଅଞ୍ଚଳରେ 50% ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ଗୁରୁବାର ସୁଦ୍ଧା ଏ ଦୁଇଟି ସ୍ଥାନରେ ସବୁ ଅଞ୍ଚଳକୁ ଜଳ ଯୋଗାଣ ସ୍ୱାଭାବିକ ହେବ। କଟକରେ ମଧ୍ୟ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। କିଛି ସ୍ଥାନରେ ପାଇପ୍ରେ ପାଣି ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟ ସବୁ ସ୍ଥାନରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପିଇବା ପାଣି ଯୋଗାଯାଉଛି। 2 ଦିନ ଭିତରେ ସମସ୍ତେ ପାଇବେ ରିଲିଫ୍ ସାମଗ୍ରୀ। ଏଥିପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଥିବା 5ଟି ମୋବାଇଲ ସୁଇଚିଂ ସେଣ୍ଟରରୁ 4ଟି ସ୍ୱାଭାବିକ ହୋଇଛି। ବ୍ୟାଙ୍କିଂ ସେବାରେ ମଧ୍ୟ ସୁଧାର ଆସିଛି। ପୁରୀରେ ଭ୍ରାମ୍ୟମାଣ ଏଟିଏମ୍ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ।
ଆରବିଆଇ ତରଫରୁ ସୂଚନା ଦିଆଯାଇଛି ଯେ ଯଥେଷ୍ଟ କ୍ୟାଶ୍ ବିଭିନ୍ନ ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆରେ ଯଥେଷ୍ଟ କ୍ୟାଶ୍ ମଧ୍ୟ ପହଞ୍ଚାଇ ଦିଆଯାଇଛି। ପୁରୀରେ ବ୍ୟାଙ୍କିଂ ଫ୍ୟାସିଲିଟି ଏବେ ମଧ୍ୟ ଆରମ୍ଭ ହୋଇପାରି ନାହିଁ, କିନ୍ତୁ ପୁରୀ ପାଇଁ ମୋବାଇଲ ଏଟିଏମ୍ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି, ସୋ that ସେଠି ମଧ୍ୟ ବ୍ୟାଙ୍କିଂ ଫ୍ୟାସିଲିଟି ଆରମ୍ଭ ହେଇଯିବ।
ଫୋନିରେ ବର୍ତ୍ତମାନ ସୁଦ୍ଧା 21,76,998 ଜୀବଜନ୍ତୁ ମରିଛନ୍ତି। ସେହିପରି 1,50,93,513 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 5,04,867 ଘର ଭାଙ୍ଗିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ କୌଣସି ରୋଗ ବ୍ୟାପିବା ନେଇ ସୂଚନା ନାହିଁ, ତଥାପି ସମସ୍ତେ ସଜାଗ ରହିଥିବା କହିଛନ୍ତି ସରକାର। ପୁରୀକୁ ଅଧିକ 60 ଜଣ ଡାକ୍ତର ପଠାଯାଇଛି। ବାତ୍ୟା ସମୟରେ 1600 ଗର୍ଭବତୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 330 ଜଣ ସନ୍ତାନ ଜନ୍ମ ଦେଇଥିଲେ। ସବୁ ଛୋଟ ବଡ଼ ହସ୍ପିଟାଲକୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିବା କହିଛନ୍ତି ସରକାର।
କଟକ, ଭୁବନେଶ୍ୱର, ପୁରୀ ଏ ଅଞ୍ଚଳରେ ଥିବା ପ୍ରମୁଖ ଚିକିତ୍ସାଳୟ, ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋର ହେଇକି ରୋଗୀମାନଙ୍କର ସମସ୍ତ ପ୍ରକାର ଚିକିତ୍ସା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାରର ଚିକିତ୍ସା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଆମେ ସକ୍ସେସଫୁଲି ପ୍ରାୟ 1600 ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି ତାଙ୍କୁ ଆମେ ଟ୍ରାନ୍ସଫର୍ କରିବା ପାଇଁ ସକ୍ଷମ ହେଇପାରିଥିଲୁ ବିଭିନ୍ନ ଏ ଫ୍ଲଡ଼୍ ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆରୁ।
ସାମୁଦ୍ରିକ ଝଡ଼ ଫୋନି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏବଂ ପୁନରୁଦ୍ଧାର କାମରେ ସହଯୋଗ କରିବାକୁ ନିବେଦନ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।